ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ, ଧର୍ମ ମାସ କାର୍ତ୍ତିକ, ତା ସହିତ ସୋମବାର। ଏବେ ଯାଇ ଦେଖିବା, ଅଲାରନାଥଙ୍କ ମନ୍ଦିର ଏକ ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି ହୋଇଛି, ଯେଉଁଠି ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ। ତା ସହିତ ଆଜିଠାରୁ ମଧ୍ୟ ପଞ୍ଚକ ରୀତି ଆରମ୍ଭ ହେଉଛି। ତ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି, ମହାପ୍ରଭୁଙ୍କର ସକାଳୁ କିଭଳି ଭାବରେ ରୀତିକାନ୍ତି ସମ୍ପନ୍ନ ହୋଇଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଅଲାରନାଥ ମନ୍ଦିରର ସେବାୟତ। ତ ଆପଣ କହିବେ, ଯେଉଁ ଆଜି ପଞ୍ଚକ ନୀତି ଆରମ୍ଭ ହେଉଛି, ଲକ୍ଷ୍ମୀନାରାୟଣ ବେଶ, କ'ଣ ଏ ବେଶ ଆଉ କ'ଣ ସବୁ ରୀତିକାନ୍ତି ସରିଛି?
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ବଡ଼ ଏକାଦଶୀ ବା ପଞ୍ଚୁକର ଦ୍ୱିତୀୟ ଦିନ। ଗତକାଲିଠାରୁ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦର୍ଶନ ଦେବେ। ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶ ହେବ। ତେଣୁ ବହୁ ଶ୍ରଦ୍ଧାଳୁ ବର୍ତ୍ତମାନ ଆସି ଦର୍ଶନ କରିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜି ରାତି 3ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତି ବଢ଼ିବା ପରେ ଅବକାଶ ନୀତି ଉଠିଲା। ଅବକାଶ ନୀତି ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଉଠି ସର୍ବସାଧାରଣ ଦର୍ଶନ ଚାଲିଛି। ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହେବ। ଦିନ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ, ତାପରେ ମହାପ୍ରଭୁ ପହୁଡ଼ ହେବେ। ତାପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ହେବ। ସନ୍ଧ୍ୟା 6:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ତାପରେ 8:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 10:30 ବେଳକୁ ମହାପ୍ରଭୁଙ୍କର ମାନେ ବଡ଼ସିଂହାର ଧୂପ, ତାପରେ ମହାପ୍ରଭୁ 11ଟା ବେଳକୁ ମହାପ୍ରଭୁ ପହୁଡ଼ ହେବେ।
ଚାହୁଁଛୁ ଏକାଦଶୀ ତତ୍ତ୍ୱ କ'ଣ?
ଆଜି ପ୍ରଭୁ ଏକାଦଶୀରେ ବାହାରକୁ ଆସିବେ, ଅର୍ଥ ଭଗବାନ ଶ୍ରୀ ଅଲାରନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ ଚାପକୁ ଯାଆନ୍ତି, ଭୂଦେବୀ ଶ୍ରୀଦେବୀ ସହିତ ନିଜେ ଭଗବାନ ଅଲାରନାଥ ଯାଆନ୍ତି ଚାପକୁ। ଆଜି କିନ୍ତୁ ଶ୍ରୀ ମାଧବ ଆଜି ବାହାରିବେ, ଅଲାରନାଥ ବାହାରିବେ ବାହାର ବେଢ଼ା, ମନ୍ଦିର ପରିକ୍ରମା କରିବେ। ଚଳନ୍ତି ବିଗ୍ରହ ମଦନମୋହନ ନିଜେ ଆଜି ମନ୍ଦିର ପରିକ୍ରମା କରିବେ। ରତ୍ନ ପାଲିଙ୍କିରେ ବସିକି ସେବାୟତମାନଙ୍କ ଗହଣରେ ହରିବୋଲ ହୁଳହୁଳି ଧ୍ୱନି ଭିତରେ ଭକ୍ତମାନଙ୍କ ଗହଣରେ ପ୍ରଭୁ ଆଜି ମନ୍ଦିର ପରିକ୍ରମା କରିବେ। ତେଣୁ ଆଜି ଏକାଦଶୀରେ ବେଢ଼ା ବୋଲି ଆମର ଏଠି ପ୍ରଚଳିତ ଅଛି।
ଆଜି ପ୍ରଭୁ କାର୍ତ୍ତିକ ମାସରେ ବଡ଼ ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରି ଆମକୁ ଭାରି ଖୁସି ଲାଗୁଛି ଏବଂ ବହୁ ଲୋକ ବି ସମାଗମ ହେଉଛନ୍ତି। ଏମିତି ସବୁ ବର୍ଷ ଆମେ ଆସୁ, ପ୍ରତ୍ୟେକ ମାସ କାର୍ତ୍ତିକ ମାସଟା ଟୋଟାଲି ଆସୁ, ପ୍ରଭୁଙ୍କୁ ଦର୍ଶନ କରୁ। ପ୍ରଭୁଙ୍କୁ ଦର୍ଶନ କରି ବହୁତ ଆନନ୍ଦ ମିଳେ।
ଜଗତର ନାଥ ଜଗନ୍ନାଥ ଅଲାରନାଥଙ୍କ ରୂପରେ ଆମେ ଯେହେତୁ ସବୁବେଳେ ଦର୍ଶନ ପାଇ ଆସୁଛୁ ଲୋକାଲବାସୀମାନେ, ଏ ହେଉଛି ମାସ ହେଉଛି କାର୍ତ୍ତିକ ମାସ, 12 ମାସ ମଧ୍ୟରେ ଶ୍ରେଷ୍ଠ ମାସ। ବହୁତ ବୁଢ଼ା ବୁଢ଼ୀ ଲୋକ, ହବିଶିଆଳି ଲୋକ ଏଠି ଆସି ଉପସ୍ଥିତ ହୁଅନ୍ତି। କରୋନା ପ୍ରତିକ୍ରିୟା ବାଧକ ଥିଲେ ମଧ୍ୟ ଏଠି ଠାକୁରଙ୍କର ଏକାଦଶୀରେ ଆଜି ଦର୍ଶନ ପାଇପାରୁଛନ୍ତି।
ମା, ଆପଣ ବି ଆଜି ଦର୍ଶନ କଲେ ଅଲାରନାଥଙ୍କୁ, କ'ଣ କହିବେ?
ଅଲାରନାଥଙ୍କୁ ସମସ୍ତେ ଜଗନ୍ନାଥଙ୍କର ଦ୍ୱିତୀୟ ପ୍ରତିମା ଭାବରେ ଅଲାରନାଥ ହେଉଛନ୍ତି ଜଗନ୍ନାଥ। ଯେତେବେଳେ ଜଗନ୍ନାଥ ଅଣସର ଘରେ ଥାଆନ୍ତି, ସମସ୍ତେ ଆସି ଅଲାରନାଥଙ୍କୁ ଜଗନ୍ନାଥ ରୂପେ ଦର୍ଶନ କରିକି ଲାଗନ୍ତି। ଆମେ ବି ସବୁ ବଡ଼ ଏକାଦଶୀରେ ଆସି ଅଲାରନାଥଙ୍କୁ ଦର୍ଶନ କରୁ, ନିଜର ମନ କଥା ପ୍ରକାଶ କରୁ। ସିଏ ହେଉଛନ୍ତି ଅନ୍ତର୍ଯାମୀ, ସମସ୍ତ କଥା ଜାଣିପାରନ୍ତି।
ଯେହେତୁ ଆଜି ଶ୍ରୀକ୍ଷେତ୍ର ବନ୍ଦ ରହିଛି, ଶ୍ରୀମନ୍ଦିର ବନ୍ଦ ରହିଛି, ତେଣୁ ସମସ୍ତ ଭକ୍ତ, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ହବିଷ୍ୟାଳୀମାନେ ଅଛନ୍ତି, ସମସ୍ତେ ଆସି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।